ମୁଁ ପିଜା ବର୍ଗର ଖାଇନି।
ଆଚ୍ଛା।
ଯୋଉଗୁଡ଼ା ପାଟିରେ ପଶିବନି ସେଇଗୁଡ଼ା କହୁଛନ୍ତି।
ଆରେ ବର୍ଗରଟା ଟିକେ ବଡ଼ ସାଇଜର ଆସୁଛି ତ ପାଟିରେ ପଶୁନଥିବ।
ତାଙ୍କ ପାଖକୁ ଆସିବେ, ତାଙ୍କୁ ଦେଖା କରିବେ, ଆପଣଙ୍କୁ ବି କିଛି ନା କିଛି ଆପଣଙ୍କୁ ଗିଫ୍ଟ ମିଳିବ ଖାଇବା।
ଆମକୁ ବଡ଼ ବଡ଼ ପାଚିଲା ଭଣ୍ଡା ପସନ୍ଦ।
ଆରେ ମ୍ୟାଡ଼ାମଙ୍କ ପାଖରେ ଥିଲେ ସିନା ଦେବେ ଭଣ୍ଡା ଭଣ୍ଡା।
ଜଳଖିଆ ଦୋକାନ।
ଜଳଖିଆ ଦୋକାନ।
15 ଟଙ୍କିଆ ଅଛି, 10 ଟଙ୍କିଆ ଅଛି, 7 ଟଙ୍କିଆ ଅଛି।
ଆଚ୍ଛା।
ଯାହା ଖୋଜିବ।
ଯାହା ଖୋଜିବେ।
ଛେନାପୋଡ଼ଠୁ ନଗେଇକି ଯାହା ଖୋଜିବ।
ଆମର 2 କେଜିଆ 2ଟା ପାହାଡ଼ ରସଗୋଲା ଦରକାର।
ତୁ କେଡ଼େ ମୂର୍ଖଟା କିରେ, ପୁଣି ସେଇ କଥା ପଚାରିଲାଣୁ? ଆରେ ମ୍ୟାଡ଼ାମଙ୍କର ଯୋଉ ଜିନିଷ ନାହିଁ ସେଇଟା ସେ ଦେବେ କେମିତି?
चलिए शुरू करते हैं।
Hello guys, myself RK Manas. ଆପଣମାନଙ୍କୁ ମାରିବି ଭସ୍ ଭସ୍। ଆରେ ତମେ ଯୋଉଟା ଭାବୁଛ ସେଇଟା ନୁହଁ, ମୁଣ୍ଡିଆ ମୁଣ୍ଡିଆ।
ଦେଖନ୍ତୁ ସନ୍ଧ୍ୟା।
ଭାଇ ଆସ, ଖାଇବା ଆସ।
ଆରେ ସନ୍ଧ୍ୟା ମ୍ୟାଡ଼ାମ, ଆଜି କ'ଣ ଏତେ ଖୁସି, ଦହିବରା ଦେଲେଣି ଆପଣ?
ଆରେ ଆଉ ଗୋଟା ନୂଆ ଘଇତା ବୋଧେ ମିଳିଗଲା।
ହେ, ଆରେ ସେମିତି ଗୋଟା କ'ଣ କହୁଛ? ମ୍ୟାଡ଼ାମ ଆମର ଆଲବମ୍ ଫାଲବମ୍ କଲେଣି, ଫିଲ୍ମ ପୁଣି ଅଫର୍ ଆସିଲାଣି, ଭିଡ଼ିଓ ଫିଡ଼ିଓ କଲେଣି, ପଇସା ପତ୍ର ପାଇଲେଣି, ଆଉ ଦେବେନି?
ନାଇଁ, ମୁଁ ପିଜା ବର୍ଗର ଖାଇନି।
ଆଚ୍ଛା।
ଯୋଉଗୁଡ଼ା ପାଟିରେ ପଶିବନି ସେଇଗୁଡ଼ା କହୁଛନ୍ତି।
ନାଇଁ ନାଇଁ, ଖାଲି ଏଗୁଡ଼ାକ ପାଟିରେ ପଶେ। ଆରେ ମାନେ କଦଳୀ କଦଳୀ। ହା, ତମେ ଗୋଟେ ଏଡେ ଏଡେ ଜିନିଷ ଗୁଡ଼ା କହୁଛ। ମ୍ୟାଡ଼ାମ ଆମର ଛୋଟ ଛୋଟ ଜିନିଷ ପାଟିରେ ପୁରାନ୍ତି, ଯେମିତି ଗୁପଚୁପୁ, ଚାଟ, ବରା, ଏଇଗୁଡ଼ା ସବୁ। ଆଉ ତମେ କହୁଛ ବର୍ଗର।
ଆରେ ବର୍ଗରଟା ଟିକେ ବଡ଼ ସାଇଜର ଆସୁଛି ତ ପାଟିରେ ପଶୁନଥିବ।
ତାଙ୍କ ପାଖକୁ ଆସିବେ, ତାଙ୍କୁ ଦେଖା କରିବେ, ଆପଣଙ୍କୁ ବି କିଛି ନା କିଛି ଆପଣଙ୍କୁ ଗିଫ୍ଟ ମିଳିବ ଖାଇବା।
ଆରେ ଆରେ, ଏମିତି କଥା ତାହେଲେ। ତାହେଲେ ଆମେ ବି ଯିବୁ, ମ୍ୟାଡ଼ାମଙ୍କ ସାଙ୍ଗରେ ଟିକେ ଫଟୋ ଉଠା ଉଠି କରିବୁ ଆଉ। ଆଚ୍ଛା ମ୍ୟାଡ଼ାମ, ଆମକୁ ସବୁ କ'ଣ ଗିଫ୍ଟ ଦେବେ? ଆମକୁ ତ ଦହିବରା ପସନ୍ଦ ନୁହଁ, ଆମକୁ ବଡ଼ ବଡ଼ ପାଚିଲା ଭଣ୍ଡା ପସନ୍ଦ।
ଆରେ ମ୍ୟାଡ଼ାମଙ୍କ ପାଖରେ ଥିଲେ ସିନା ଦେବେ ଭଣ୍ଡା ଭଣ୍ଡା।
ହ୍ୟାଣ୍ଡ ମୁଁ ଆଗେ ଆପଣଙ୍କୁ ଗୋଟେ କହିବି।
ନାଇଁ ନାଇଁ, ଆଗେ ଭାଇ ତମେ ବଡ।
ନାଇଁ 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 ନାଇଁ, ସେମିତି କାହିଁକି ହବ?
ନାଇଁ ନାଇଁ, ଯାହା ବେଲେ ହିସାବରେ ତମେ ବଡ, ତମେ ଖା।
ଆରେ ଆରେ ଭାଇ, ମ୍ୟାଡ଼ାମ ତ ମନା କରୁଛନ୍ତି, ଆପଣ କାହିଁ ଅଯଥାରେ ତାଙ୍କୁ ବାଧ୍ୟ କରୁଛନ୍ତି? ହଁ, ଲାଗୁଛି ତମର ଟିକେ ନାଳ ଅଂଶ ରହୁଛି।
ବଡ଼।
ମୁଁ ଏତେ ଉପରକୁ ଯାଇ ନାଇଁ ପାରି ଯେ ମୁଁ ମାନେ ମୋ ଏଇଟା ତମେ ଖାଇବ ନା, ସେଇଟା ଠିକ ନୁହେଁ।
ଆରେ ସିଏ କ'ଣ ଏବେ ଏତେ ଉପରକୁ ଉଠିଲେଣି? ସିଏ ଏବେ ଛୋଟ ଗୋଟିଏ ଷ୍ଟାରଟି ଅଛନ୍ତି, 2ଟା ଖଣ୍ଡେ ଜମାରୁ ଘଇତା କରିଛନ୍ତି, ଆଉ 10 15ଟା ଘଇତା କରନ୍ତୁ, ଉପରକୁ ଉଠିବେ।
ଆରେ ଆଉ ବେଶୀ ଉଠନି, କାତ ପାଇବନି, ଗଳି ପଡ଼ିବ।
ପଇସା ଦିଆହବ ଆଉ। ପଇସା ମଉସା ନେଇକି ଯିବ, ବ୍ୟସ୍ତ ହୁଅ ନାହିଁ। ମଉସା, ଫୋନ ପେ ଅଛି? ଫୋନ ପେ ଅଛି? ଆଉ ଫୋନ ପେ ନାହିଁ ବା।
ଇରେ ହେଇ, ଆରେ ତମ ପାଖରେ ପଇସା ନାହିଁ, ତମେ ଦହିବରା ଖାଇବାକୁ କନ କନ। ଆରେ ମଉସା, ଆପଣ ଜମା ବ୍ୟସ୍ତ ହୁଅନ୍ତୁ, ମ୍ୟାଡ଼ାମ ପାଖରେ ପଇସା ନଥାଉ, ତାଙ୍କ ପାଖରେ ବା ଫୋନ୍ ପେ ଅଛି। ଆରେ ହେ ମଉସା, ଆପଣଙ୍କର ତ ଫୋନ୍ ପେ ନାହିଁ, ତାହେଲେ ସେ ମ୍ୟାଡ଼ାମ କେମିତି ଦେବେ?
ଆରେ ପଚାର ପଚାର, ମଉସାଙ୍କର ଜି ପେ ଥିବ।
ଜି ପେ? ଛି ଛି, ଏଗୁଡ଼ାକ କି କଥା?
ଖନି ନାନୀ କହୁଛନ୍ତି, ପବନରେ ଉଡି ଯାଉଛି କହୁଛନ୍ତି, କେତେ କଣ କହୁଛନ୍ତି, ଆଉ ପାଟି ନାଗୁଛି ବୋଲି କହୁଛନ୍ତି ଏଟା।
ହଁ, ତମକୁ ଖନି ନାନୀ ବି କହନ୍ତି, ଆଉ କହନ୍ତି କି ନାହିଁ? ନାଇଁ ନାଇଁ, ସେଇଟା କହୁନଥିବେ ଯେ, ହେଲେ ଦାନ୍ତୁରୀ ମ୍ୟାଡ଼ାମ ବୋଲି ଟିକେ କହୁଥିବେ।
गजब बेइज्जती है।
କେତେ ଇନକମ୍ କଲେ? କେତେ ଇନକମ୍ କଲେ?
ପଛରେ କହିବି।
ନା, ଟିକେ କହୁନ କଣ, ଏଠି କେହି ନାହାନ୍ତି, କ୍ୟାମେରା ଲାଗିନି।
ଆରେ ମ୍ୟାଡ଼ାମ, ଜମା କୁହନ୍ତୁନି ସେ ଭାଇକି, ପଇସାରେ ନଜର ଲାଗିଯିବ। ଏଇଠି ଭାଇ, ତମେ ବି ଗୋଟେ ଦୟା ମାୟା ନାହିଁ, କ୍ୟାମେରା ଆଗରେ କେମିତି ପଇସା କଥା ଗୁଡ଼ା ପଚାରୁଛ? ତମେ ସିଆଡ଼େ ଯାଇକି ଘର ଭିତରେ ଅକେଲାରେ ପଚାରିବ ନା ଆଉ।
ଆରେ ସେ ଘର ଭିତରକୁ ଯାଇକି ପଇସା କଥାବାର୍ତ୍ତା ହେବେ ନା ସେଠି ଖେଳ କରିବେ?
ଆଚ୍ଛା ସନ୍ଧ୍ୟା ମ୍ୟାଡ଼ାମ, ମୁଁ କ'ଣ ଶୁଣିବାକୁ ପାଉଛି ଆପଣଙ୍କର ଆଉ ଗୋଟେ ନୂଆ ଫିଲ୍ମ କ'ଣ ଗୋଟେ ଆଉଛି, ଦେଖିଆ ତା ନାଁଟା ଟିକେ କହିଲେ।
ଆଗ ସ୍ୱାମୀଠୁ ମାଡ଼ ଗାଳି ସୋଦା ଖାଇ ସନ୍ଧ୍ୟା ହେଲା ଫେରାର, ଏଇଟା ଆଗକୁ ଆଉଛି।
ହଁ, ଆଉ ବଢ଼ିଆ କଥା। ହେଲେ ମ୍ୟାଡ଼ାମ, ଆପଣଙ୍କର ଏଇ ନୂଆ ଫିଲ୍ମର ନାଁଟି ଶୁଣିକି ମୋତେ ଗୋଟେ କବିତା ଗାନ କରିବାକୁ ଇଚ୍ଛା ହେଉଛି। ଏଠି ଗୋଟେ ଘଇତାରେ ମନ ପୁରୁ ନାହିଁ, ମ୍ୟାଡ଼ାମ କଲେଣି ଡବଲ ଘଇତା।
ଆଗ ସ୍ୱାମୀଠାରୁ ତଡ଼ା ଖାଇ ଆସି ହେଲେ ସେକେଣ୍ଡ ସ୍ୱାମୀର ରକ୍ଷିତା। ଧନ୍ୟ ତୁଲ ନାରୀ, ଧନ୍ୟ ତୋର ଶିରୀ, ଯୁଗେ ଯୁଗେ ତତେ ବେ ଏ ମିଡ଼ିଆ ଯୁବକ ଘଇତା।
କହିବେ 10ଟା କର, 15ଟା ଘଇତା ମୁଁ କରିବି, ଅସୁବିଧା କଣ?
ନାଇଁ, ପ୍ରକୃତରେ ଆପଣଙ୍କର କେଇଟା ଘଇତା କହିଲ?
ମୋର ଦିଟା, ମୋ ଆଗ ସ୍ୱାମୀ, ମୋ ପଛ ସ୍ୱାମୀ।
ପଛ ସ୍ୱାମୀ।
ହଁ ମ୍ୟାଡ଼ାମ, 15-20 ଘଇତା କାହିଁ କରିବ? ପାରୁଛ ଯଦି ଆପଣ ସେଞ୍ଚୁରୀ ବି ବାଡ଼େଇ ପାରିବେ।
ଜଳଖିଆ ଦୋକାନ।
ଜଳଖିଆ ଦୋକାନ।
15 ଟଙ୍କିଆ ଅଛି, 10 ଟଙ୍କିଆ ଅଛି, 7 ଟଙ୍କିଆ ଅଛି, ଯାହା ଖୋଜିବ।
ଯାହା ଖୋଜି।
ଛେନା ପୋଡ଼ଠୁ ନଗେଇକି ଯାହା ଖୋଜିବ।
ଆରେ ଆରେ ମ୍ୟାଡ଼ାମ, ଆପଣଙ୍କ ତାହେଲେ ମିଠାକୁ ଜଳଖିଆ ଦୋକାନ ଅଛି? ଆଉ ତାହେଲେ ବଢ଼ିଆ ହେଲା। ଆଉ ଆମର 2 କେଜିଆ 2ଟା ପାହାଡ଼ ରସଗୋଲା ଦରକାର।
ତୁ କେଡ଼େ ମୂର୍ଖଟା କିରେ, ପୁଣି ସେଇ କଥା ପଚାରିଲାଣୁ? ଆରେ ମ୍ୟାଡ଼ାମଙ୍କର ଯୋଉ ଜିନିଷ ନାହିଁ ସେଇଟା ସେ ଦେବେ କେମିତି?
ଆରେ ସରି ସରି, ଭୁଲ ହେଇଗଲା ମ୍ୟାଡ଼ାମ, ଆଉ ଆପଣଙ୍କୁ ଆମେ ମାଗିବୁନି।
मारो मुझे मारो।
କିଛି ନଉନ ଅବିକା ଘର ଦୁଆର ଗାଡି ଘୋଡ଼ା ସବୁ ଭାବିଲେ। ଗୋଟେ ପାହାଚ ଚଢିଛି, ଆଉ ଗୋଟେ ପାହାଚକୁ ଯାଏ।
ଆରେ ଭାଇ ବୁଝିଲ, ଏବେ ଏବେ ତ ମ୍ୟାଡ଼ାମ ପାହାଚ ଚଢ଼ୁଛନ୍ତି, ତମେ ତାଙ୍କୁ ଗାଡ଼ି ଘୋଡ଼ା ଘର ଏଗୁଡ଼ା ସବୁ ପଚାରିଲଣି। ଆରେ ମ୍ୟାଡ଼ାମ ଏବେ ମାତ୍ର 2ଟା ପାହାଚ ଚଢ଼ିଛନ୍ତି, ଆଉ 10-15ଟା ପାହାଚ ଚଢ଼ନ୍ତୁ, ତାପରେ ତମେ ତାଙ୍କୁ ଗାଡ଼ି ଘୋଡ଼ା ଘର କଥା ପଚାରିବ। ହେଲେ ଏଠି କଥାଟା ପାହାଚ ପାଇଁ ନଥିଲା। ବୁଝିବା ଲୋକ ଠିକ୍ ବୁଝି ସାରିଲାଣି। ତମେ ଯଦି ବୁଝିଛ, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ।
ଠାକୁର ଡାକୁଛି ସେମିତି ମୋ ଛୁଆମାନେ ସେମିତି ଭଲରେ ଥାଆନ୍ତୁ। ଯେତେବେଳେ ମାଆଟା ଯାହା ବେଲେ ମୋ ଛୁଆ ସାଙ୍ଗେ ଆଇଛି ସତ, ହେଲେ ମୋ ମନଟା ସବୁବେଳେ ଝୁରୁଛି ନା।
ଆରେ ମ୍ୟାଡ଼ାମ, ଏବେ ବି ଟାଇମ୍ ଅଛି, ତମ ପିଲାମାନଙ୍କ ପାଇଁ ଆଟଲିଷ୍ଟ ଟିକେ ତମେ ସୁଧୁରି ଯାଅ। ଯାହା ଘଟି ଯାଇଛି ତାକୁ ସବୁ ଭୁଲିକି ନିଜ ପିଲାମାନଙ୍କ କଥା ଟିକେ ଚିନ୍ତା କର। ତମ ପିଲାମାନେ ସେଠି କ'ଣ କରୁଥିବେ, ତମ ମା ବିନା କେମିତି ରହୁଥିବେ, ଟିକେ ବୁଝିଛ ନା ବୁଝିନ? ଏବେ ବି ଟାଇମ୍ ଅଛି, ନିଜ ପିଲାମାନଙ୍କ ପାଖକୁ ଫେରିକି ଯାଅ। ଏଠି ମିଡ଼ିଆ ଆଗରେ ଭାଷଣ ଦେଇକି ଭିଡ଼ିଓ କରି କିଛି ଲାଭ ନାହିଁ।
ଗୋଟେ ସ୍ୱାମୀଠୁ ମାଡ଼ ଗାଈ ସୋଦା ଖାଇଲା ପରେ ମୁଁ ସେଇଥିପାଇଁ ଭୁଲ ଡିସିସନ୍। ମୋ ବାପା ମା ମୋତେ କେହି ଗୋଟେ ସପୋର୍ଟ କଲେ ନାହିଁ।
ଆରେ ତମ ଆଗ ସ୍ୱାମୀ ଯଦି ତମକୁ ବାଡ଼େଇଲେ କି ଗାଳି କଲେ, ତାପରେ ତମେ ଛାଡ଼ିକି ଗଲ, ଯଦି ତମ ବାପା ମା, ତମ ଭାଇ ଯଦି ତାଙ୍କ ପାଖରେ ନ ରଖିଲେ, ତମେ ବାହାରେ ଯେକୌଣସି କାମ କରି ନିଜ ପିଲାମାନଙ୍କ ପେଟ ପୋଷିଥାନ୍ତ। ଏଇ ମିଡ଼ିଆ ବାଲା ଯେତେବେଳେ ତମର ଭିଡ଼ିଓ କରିକି ଛାଡ଼ିଥାନ୍ତେ, ଆମେ ଗର୍ବର ସହିତ ଛାତି ବାଡ଼େଇକି କହିଥାନ୍ତୁ, ଏଇ ଦେଖ ଆମ ଭାରତୀୟ ନାରୀ। ହେଲେ ଆପଣ 8 ମାସ ଭିତରେ ଦ୍ୱିତୀୟ ଘଇତା ଚେଞ୍ଜ କରିଦେଲେ। ତମ ନିଜକୁ ଲାଜ ଲାଗିବା କଥା ମିଡ଼ିଆ ସାମ୍ନାକୁ ଆସିକି ଏ କଥା କହିବା ପାଇଁ, କିନ୍ତୁ ତମର ଥୋବରା ମୁହଁ, ତମେ ଆସିକି ମିଡ଼ିଆ ଆଗରେ କହୁଛ।
ପୁରା ଭାଷା ଭାଷା ମୋତେ ନଗେଇ କହୁଛି ଡିଭୋର୍ସଟା ଦେ। ମୁଁ କହିଲି ମୁଁ ଦେବି, ଅପେକ୍ଷା କର, ଦେବି। ଯଦି ତମେ ଏତେ ବିକଳ ହେଉଛ, ତମେ ତମ ତରଫରୁ ଡିଭୋର୍ସଟା ଦିଅ।
ଆରେ ମ୍ୟାଡ଼ାମ, ତମେ ଯେଉଁ ଡାଇଭର୍ସ କଥା କହୁଛ, ଡାଇଭର୍ସ କରିବା ପାଇଁ ଉଭୟ ପକ୍ଷର ଦସ୍ତଖତ ଦରକାର। ଆପଣଙ୍କ ସ୍ୱାମୀ ତ ଦସ୍ତଖତ ଦେଇ ସାରିଲେଣି, କେବଳ ଆପଣଙ୍କର ବାକି ଅଛି। ଆପଣ ଯଦି ଦେଇଦେବେ ତାହେଲେ ଡାଇଭର୍ସଟା ହେଇଯିବ। ହେଲେ ମ୍ୟାଡ଼ାମ, ଆପଣ ଦସ୍ତଖତ ଦେବାକୁ ଡରୁଛନ୍ତି, କାଳେ ଦେଇଦେଲେ ଆଉ 10-15ଟା ଘଇତା କରିପାରିବେନି। ତେଣୁ ତମେ ସେମିତି ଡାଇଭର୍ସ ନ ଦିଅ, ଆଉ ଘଇତା କରିଚାଲ ଆଉ ଦେଶକୁ ଉପରକୁ ଉଠେଇ ଚାଲ।
ମାଡ଼ି ଚାଲ।
ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ସହିତ ସଦା ସର୍ବଦା ଯୋଡ଼ି ରହିବା ପାଇଁ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ RKManas45 ଏବଂ ଫେସବୁକ୍ ଚ୍ୟାନେଲକୁ ଫଲୋ କରନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ। ଆଉ ମୋ ଇନଷ୍ଟାଗ୍ରାମ ଚ୍ୟାନେଲରୁ ଆପଣଙ୍କୁ ଫାଇଦା କ'ଣ ମିଳିବ? ଆଉ ସେଠି ମୁଁ ବିଭିନ୍ନ ପ୍ରକାର କମେଡ଼ି କରେ, ଆପଣ ଦେଖିପାରିବେ, ବହୁତ ମଜା ଲାଗିବ ସେ କମେଡ଼ି ଦେଖନ୍ତୁ।